ଆଜି ଆମେ ଆସିଛୁ ଗୋଟେ ସ୍ପେଶିଆଲ ଜାଗା। ଆଉ ଆଜିର ମେଇନ୍ ମୋଟିଭ୍ ହେଉଛି କେବଳ ଖାଇବା, only eating, eating, eating. So sir ସେଠି ଗାଡ଼ି ରଖି ଆସୁଛନ୍ତି। ତ ଆମେ କେଉଁଠିକି ଆସିଛୁ, ଆପଣ ଆଗକୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣ ଜାଣିପାରିବେ। ଆଉ ଏଇଟା ଯେହେତୁ ବହୁତ ଉଠାଣିଆ ଅଛି, ତ ମୁଁ ପୁଅକୁ ଟାଣି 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 ଟାଣିକି ଆଣୁଛି। ସୋ ଚାଲ, ପଛରେ ଆସିଗଲେ। ଚାଲନ୍ତୁ ଏବେ ଯିବା ଆଉ ଆଜିର ପ୍ରୋଗ୍ରାମ ଷ୍ଟାର୍ଟ କରିବା।
ସେଠିକି
ସୋ ଏଇଠି ୟସ୍ ଆସୁ ଆସୁ ଧାଇଁ ଚିପିଦେଲା B2କୁ, ଯୋଉଟାକି ଆମେ ଯିବାର ଥିଲା 2, ଆଉ ଏବେ ଯାଉଛୁ ଆମେ ସେକେଣ୍ଡ ଫ୍ଲୋରକୁ।
B2 ଦବେଇଦେଲା।
ତ ଫାଷ୍ଟ ହଁ।
ଫାଷ୍ଟ ବେସ୍ 2 ଗଲୁ। Ground, base 1, base 2।
ବେସ୍ 1 ଗଲୁ, ପୁଣି ଏବେ ବେସ୍ 2ରୁ ଏବେ ପୁଣି ଯାଉଛୁ 2କୁ। ତୋ ପାଇଁ ଆମର ଟିକେ ସେକେଣ୍ଡ ଲେଟ୍ ହେଲା। ଚାଲ, ଦେଖିଲୁ ନା, ଏବେ ଆମେ କ'ଣ କରିଥାନ୍ତେ? ଆଉ କେବେ ଏମିତି ଟିପିବନି ଗୋଡ଼ି, ହେଲା? ଯିବେ ନା ନାଇଁ ଆମେ ଖାଇବାକୁ? ୟସ୍ ବି ଟେନସନରେ ପଡ଼ିଗଲା। ଚାଲ। ତ ଗ୍ରିଲ୍ ଆଣ୍ଡ ଚିଲ୍, ତ ଆମେ ଆସି ପହଞ୍ଚି ଯାଇଛୁ। ଆଉ ଏଇଟା ନ୍ୟୁ ଇୟର୍ର ଆମର ଲାଷ୍ଟ ଖାଇବା, ସରି, ମାନେ ଏ ଇୟର୍ର ଲାଷ୍ଟ ଖାଇବା।
କ୍ୱାଲିଟି ଭଲ ଅଛି।
So hello guys, welcome back to my channel. ହଁ, ସାର୍ ଆଜି ଟିକେ ଗୁଲଗୁଲିଆ ଦେଖାଯାଉଛନ୍ତି ଟିକେ।
ଚୁଟି ଦବି ଦବି ଯାଇଛି ହେଲମେଟ୍ ପିନ୍ଧିକି ନା।
ହେଲମେଟ୍ ପିନ୍ଧିକି ସାର୍ଙ୍କ ଚୁଟି ଦବି ଯାଇଛି, ସୋ ଫେସ୍ ବି ପୁରା ରାଉଣ୍ଡ ଦେଖାଯାଉଛି ସାର୍ଙ୍କ। ଆଉ ଏଇଠି ବସିଛି ୟସ୍।
ୟସ୍ ଭାଇ।
ତ ଆଜି ଆମେ ଆସିଛୁ କୋଉଠି, ମୁଁ କହିଲି ଆପଣଙ୍କୁ କହିବି ବୋଲି। ତ ଆମେ ଆସିଛୁ ବାର୍ବିକ୍ୟୁ ନେସନ୍, କାହିଁକିନା ଆଜି ଆମକୁ ଖାଇବାର ଅଛି ପୁରା ଅନଲିମିଟେଡ୍, ପେଟ ଭରିକି, ମାନେ ଯୋଉ ଯାଇ ଆମେ ଖାଇପାରୁଛୁ ସେତିକି ଖାଇବାର ଅଛି।
ଲାଷ୍ଟ ଥର ପୁରା ହେଇନଥିଲା।
କାହିଁକିନା ଲାଷ୍ଟ ଥର ସତରେ ପୁଅର ବର୍ଥଡେରେ ଏତେ ଭଲସେ ହେଇପାରିନଥିଲା, କାହିଁକିନା ମେଇନ୍ ଥିଲା ଯେ ତାର ବର୍ଥଡେ ବି ଆମକୁ ସେତିକି ଭଲସେ ସେଲିବ୍ରେଟ୍ କରିବାର ଅଛି। ତ ବଟ୍ ଏଥର ଖାଇବା ଉପରେ ପୁରା କନସେନ୍ଟ୍ରେଟ୍ କରିବୁ। ବାକି ଆପଣ ଦେଖିବେ ଭିଡ଼ିଓରେ ଆଜି ଆମେ କେତିକି ମାତ୍ରାରେ ଖାଉଛୁ, କିଏ ଅଧିକ ଖାଉଛନ୍ତି, ସାର୍ ଖାଉଛନ୍ତି, ମୁଁ ଖାଉଛି। ଆଉ ଏଇଟା ଗୋଟେ ଟାଇପ୍ର ଆଜି ଆମର ଚ୍ୟାଲେଞ୍ଜ ହେବ ଯେ କିଏ କେତେ ଜଲ୍ଦି ଜଲ୍ଦି ଖାଉଛି।
ମ୍ୟାଡ଼ାମ ଖାଇପାରିବେ। ଖାଇବା ତ ମ୍ୟାଡ଼ାମ ଖାଇପାରିବେ ଅଧିକ।
ଆଜି ହେଉଛି ଆକ୍ଚୁଆଲି 30 ଡିସେମ୍ବର, ଫ୍ରାଇଡ଼େ, କାହିଁକିନା ସଟରଡେ ଆମେ ନନଭେଜ୍ ଖାଉନୁ, ସାର୍ ଖାଉଛନ୍ତି, ମୁଁ ଖାଉନି। ସୋ ଆମେ ଭାବିଲୁ ଚାଲ ଫ୍ରାଇଡ଼େ ଯାଇକି ଆସିବା, କିନ୍ତୁ ଏବେ ଗଲା ପରେ ସାର୍ଙ୍କୁ ଯିବାର ଅଛି ଡ୍ୟୁଟି ପୁଣି, ତ ଆମକୁ ଜଲ୍ଦି ଖାଇ ପିଇକି କାମ ସାରିକି ଯିବାର ଅଛି, ଯେଉଁଟାକି ଆମ ପାଖରେ ମାତ୍ର ଅଛି 40 ମିନିଟ୍। ସୋ ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଯଦି ଭଲ ଲାଗିବ ଭିଡ଼ିଓ ଦେନ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଦେଖନ୍ତୁ, ଏଠି ଆମର ଆସିଯାଇଛି ଯେଉଁଟାରେ କି ଆମର ଗ୍ରିଲ୍ ହେବ। ଆଉ ସାର୍ ଆଜି ପୁରା ଚିକେନ୍ ଚିଙ୍ଗୁଡ଼ି ଦବେଇକି ଖାଇବେ।
नहीं नहीं, ନିଆଁ ଅଛି। ये सब नहीं, और क्या बताया आपने?
West Blue Mojito, lemon soda mix.
Mojito.
West Blue.
ठीक है, दो मोजिटो। ଧୂଆଁ ଅଛି ନା? ହଁ, ହଁ।
ଏଇଟା ଆସିଲା ୟସୁ ପାଇଁ।
ଭାତ
ତ ଏ ପ୍ଲେଟ୍ଟା ଆସିଛି ୟସ୍ ପାଇଁ।
ଚିକେନ ହେଇଯାଇଛି, ବାକି ସବୁ ଠିକ ହବ।
ତ ଏଇଟା ଏବେ ଆମର ଖିଆ ହେଉଛି ଚିକେନ୍, ଯେଉଁଟାକି କି ଚିକେନ୍, ଯେଉଁଟାକି ହେଉଛି ଗ୍ରିଲ୍।
ଗ୍ରିଲ୍। सुनो पापा
ତ ଇଏ କୁକ୍ ହେଉଛି, ଆମକୁ ଟିକେ ଗ୍ରିଲ୍ ହେଉଛି।
स्पून दीजिएगा। ହାତଟା କାଇଁ ନଉଛନ୍ତି?
ତ ଇଏ ହେଉଛି ବାର୍ବିକ୍ୟୁର ସିଗ୍ନେଚର ଡିଶ୍, ଯେଉଁଟାକି ହେଉଛି କର୍ନ, କର୍ଣ୍ଣର, ମାନେ କର୍ଣ୍ଣର ଗୋଟେ କ'ଣ କହୁଛନ୍ତି ଆକୁ, କ୍ରଞ୍ଚି କ୍ରଞ୍ଚି ଲାଗୁଛି।
ଚିକେନ।
ବାକି ଫୋନ୍ ଯେହେତୁ ମୁଁ ଦୂରରେ ରଖିଛି ତ ସବୁଗୁଡ଼ା ଦେଖେଇ ପାରୁନି।
ବାକି ଯୋଉଟା ଖାଇବ ଜାଗା ହବ।
Ma'am pasta.
ଦରକାର।
ତ ଏବେ ଆସିଲା ଆମର ପାସ୍ତା। ଆଜି ତ ମୁଁ ଖାଇ ଆଉ
ପ୍ରନ୍।
ପ୍ରନ୍ ଟିକେ ହେବା ପାଇଁ ଟାଇମ୍ ଲାଗୁଛି ଆକ୍ଚୁଆଲି। ଏଇଟା ହେଉଛି ହ୍ୱାଇଟ୍ ସସ୍ ପାସ୍ତା, ଯେଉଁଟାକି ମୁଁ ଟିକେ ନେଇଗଲି ଏଥିରେ।
ହୁଁ, ହ୍ୱାଇଟ୍ ସସ୍ ଅଳ୍ପ ହିଁ ବେଶୀ କଣ।
ଆଉ ଯଦି ସାର୍ ଖାଇବେ ତ ସାର୍ ନେବେ, ବଟ୍ ସାର୍ଙ୍କର ଏବେ ମେନ୍ ସେଥିରେ ଅଛି ଫୋକସ୍।
ହୁଁ, ଏଟା ଖାଇବ। ଏଟା କିଛି ଦିଅନି। ଆଉ କଣ କରୁଛୁ ଆଉ?
ଆଣିଏ ସବୁ ଖାଇକି ସେ ଯିବେ ନା, ଦୁଷ୍ଟ ଜମା ହେବାକୁ ନାହିଁ। ତ Leg piece.
କରିବ। ନିଅ, ଧରିନିଅ।
ଲେମନ୍ ରଖା ଲେମନ୍। ଥଣ୍ଡା।
ନା, ନୋ। ଖାନା ଖାନା ଅଳ୍ପ ପିଅ।
ଥଣ୍ଡା ଲେମନ୍।
ବେଶୀ ଖାନା ଖାଅ।
ସୋ ବାବୁଙ୍କ ପ୍ଲେଟ୍ ଏଠି ଖାଲି ହେଇଗଲାଣି ପୁରା।
ଏଇଟା ହଉଛି ପ୍ରନ୍।
ସେ ଜଗିଛନ୍ତି, ଆଉ ଗୋଟେ ପ୍ରନ୍ ହେଉଛି, ହେଲା ପରେ ଖାଇବେ। ଆଉ ୟଶ କ'ଣ ଖାଉଛି? ହାମ୍ ଖାଉଛି ନା? ଏଇଟା ୟଶର ହାମ୍, ସାଙ୍ଗରେ ତାର କେକ୍ ଅଛି, ମାନେ ପେଷ୍ଟ୍ରି ଅଛି, ଆଉ ତାର ହାମ୍ ଖାଉଛି। ମାମା ଖୋଇ ଦଉଛି। ଆଁ କରିଦିଅ। Wow, good boy. ଆଉ ମୋ ପ୍ଲେଟ୍ରେ ଅଛି, ମୋ ପ୍ଲେଟ୍ରେ ଆଉ ଚିକେନ୍ ଅଛି। ଚିକେନ୍ ଖାଇବା ଏବେ ଚିକେନ୍।
ହୁଁ ହୁଁ।
ୟଶ କହୁଛି ମାମାଙ୍କର ଆଣି ପକେଇ ଦିଅ।
ପକେଇଦେବି ମାମା।
ମୁଁ ସାର୍ଙ୍କୁ ଚିକେନଟା ଖୋଇଦିଏ।
ହୁଁ, ପୁରା ଗୋଲ ଗୋଲ ଯିବ।
ନାଇଁ, ତମେ ପାସ୍ତା ଟେଷ୍ଟ କରିବନି?
ଦେଖିଆ ମେନ୍ କୋର୍ସ।
ମୋର ଗୋଟେ, ତମର ଦୁଇଟା। ଆଉ ଇଏ ହେଉଛି, ଏଇଟା ମିଣ୍ଟର ନା?
ମିଣ୍ଟ ମୋଜିଟୋ।
ଏଇଟା ମିଣ୍ଟର ମୋଜିଟୋ। ମୁଁ ଏତିକି ପିଇ ସାରିଲିଣି, ସାର୍ ତ ଏତେ, ସାର୍ ବି ପିଇ ସାରିଲେଣି। ଆପଣ ଯଦି ବାର୍ବିକ୍ୟୁରେ ଖାଉଛନ୍ତି ଆଉ ଯଦି ଆପଣ ପେଟ ଭରିକି ଖାଇବାର ଅଛି, ଦେନ୍ ମୋଜିଟୋ ହେଉଛି ବେଷ୍ଟ। ମିଣ୍ଟର ଆଉ ଲେମନ୍ ବି ଅଛି ବୋଧେ ଏଥିରେ। ସୋ ଏହାଦ୍ୱାରା କ'ଣ ନା ପେଟଟା ଟିକେ ଖାଲି ଲାଗୁଛି ଖାଇଲା ବେଳେ ନା, ମାନେ ଭାରି ଭାରି ଲାଗୁନି, ଟିକେ ଖାଲି ଲାଗୁଛି, ତାକି ପୁଣି ଆପଣ ଖାଇପାରିବେ।
ଲେମନ୍।
ଲେମନ୍ ଅଛି।
ହୁଁ,
ଏଟା ମାମା ଯୋଉଟା ଦଉଛି ଖାଇଦେ।
ଅଛି ନା ପାଟିରେ।
ଚୋବେଇ ଦେଲା। ଗଲା ପାଣି।
ଫିନିଶ କର, ଗୋଟେ ପ୍ଲେଟ୍ ଆଣି ତିନିଟା ଖାଇଦିଅ, ସରିଲା ତ। ଚୋପା ଯାହେଲେ ଖାଇଦିଅନ୍ତୁ ତାର ଲେମନଟା।
ସୋ ଯାହା ବି ଆକ୍ଚୁଆଲି ପ୍ଲେଟ୍ ବଗେରା ଥିଲା ତ ସେମାନେ ନେଇଗଲେ, ତାକି ଆମେ ମେନ୍ କୋର୍ସ ଆଣୁ। ନେଇଗଲେ ମାନେ ଆମେ କହିଲୁ ନେଇଯାଅ। ତ ୟଶ କହୁଛି ଯେ ସମସ୍ତେ ପ୍ଲେଟ୍ ନେଇଗଲେ ଆମର, ଆମେ ଆଉ କେମିତି ଖାଇବା ଏବେ? ଆଉ ଖାଇବାନି ଆମେ, ନେଇଗଲେ ପ୍ଲେଟ୍। ସୋ ଖାଇବାଟା ବହୁତ ବଢ଼ିଆ ଟେଷ୍ଟ ଲାଗିଲା। ପ୍ରନ୍ ତ ମାନେ ସତରେ ଆକ୍ଚୁଆଲି ପ୍ରନ୍ର ଟେଷ୍ଟ ହିଁ ଗୋଟେ ଅଲଗା, ପ୍ରନ୍ଟା ସବୁବେଳେ ଭଲ ଲାଗେ। ଆଉ ଚିକେନ୍ ବି ବହୁତ ବଢ଼ିଆ ଥିଲା, ଯେଉଁଟାକି ଗ୍ରିଲ୍ଡ ବାଲା ଥିଲା, ଗ୍ରିଲ୍ଡ ଚିକେନ୍, ଗ୍ରିଲ୍ଡ ପ୍ରନ୍ ଦୁଇଟା ଟେଷ୍ଟ ବହୁତ ହି ବଢ଼ିଆ ଲାଗିଲା। ଆଉ ମୋତେ ଫିସ୍ ଏତେ ଭଲ ଲାଗେନି, ଟିକେ ଅଲଣା ଲାଗୁଛି ଫିସ୍। ଏଇଟା ଯେହେତୁ ବିନା କଣ୍ଟା ବାଲା ଫିସ୍ଟା, ତ ଆର ଟେଷ୍ଟ ଏତେ ନାହିଁ, ମାନେ ଫିସ୍ର ସ୍ମେଲ୍ ନାହିଁ ଆକ୍ଚୁଆଲି। ବାକି ଲେଗ୍ ପିସ୍ ଥିଲା, ଲେଗ୍ ପିସ୍ ବି ବହୁତ ବଢ଼ିଆ ଥିଲା। ଆଉ ପୁଅ ପାଇଁ ବିରିୟାନୀ ଟିକେ ନେଇକି ଆସିଥିଲି, ଯେଉଁଟାକି ମୁଁ ଟେଷ୍ଟ ବି କଲି। ଆଉ ମୁଁ ଯିବି ବିରିୟାନୀ ଆଣି, କାହିଁକିନା ମୁଁ ଗୋଟେ ବିରିୟାନୀ ଲଭର। ସୋ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆକ୍ଚୁଆଲି ଆଜିର ଖାଇବାଟା ଆମର ଏଥିପାଇଁ ହେଉଛି, କାହିଁକିନା କାଲି ହେଉଛି ସଟରଡେ, ତ ଆମର କିଛି ନନଭେଜ୍ ଖିଆ ହେଇପାରିବନି।
ଆଉ କାଲି ଦେଖିବା କ'ଣ ପ୍ଲାନ୍। କାଲି ତ 31 ଡିସେମ୍ବର। ତ ସାର୍ କହିଲେ ଯେ ଆମେ ଫ୍ରାଇଡ଼େ ଯିବା। ଫ୍ରାଇଡ଼େରେ ଟିକେ ବାରବିକ୍ୟୁରେ 100, ମାନେ 100 ଶସ୍ତା ରହୁଛି। ତା ସହିତ ସଣ୍ଡେରେ ଏଇଟା ମିଳେନି, ଯେଉଁଟାକି ଅନ୍ୟ ଡେରେ ମିଳେ। ମାନେ ଆମେ କିଛି ବି ଜୁସ୍ ନେଇପାରୁ, କୋଲ୍ଡ ଡ୍ରିଙ୍କସ୍ ହଉ, ଯାହା ବି ଥାଏ, ବଟ୍ ମୋତେ ମୋଜିଟୋ ଟିକେ ଭଲ ଲାଗେ।
ରୋଗନ ଜୋଶ, ଏଇଟା ହେଉଛି ଫିସ୍।
ଏଇଟା ମଟନ୍, ଏଇଟା ଫିସ୍, ଆଉ ଏଇଟା ହେଉଛି ପାପଡ଼, ଏଇଟା ବିରିୟାନୀ। ସାର୍ ବହୁତ କମ୍ ଆଣିଛନ୍ତି। ସୋ ଏବେ ମୁଁ ଯିବି। ସୋ ଏଇଠି ମୋ ପ୍ଲେଟ୍ ଆସିଗଲା। ମୁଁ ବି ଚିକେନ୍ ବିରିୟାନୀ ଆଣିଛି, ବଟ୍ ଏଥିରେ ମୁଁ ଚିକେନ୍ ଆଣିନି, କାହିଁକିନା ଏଇଟା ମୁଁ ଆଣିଛି ଚିକେନ୍ ବଟର୍ ମସଲା, ଏଇଟା ଚିକେନ୍ ଶାଗ ମସଲା, ମାନେ ଚିକେନ୍ ଶାଗ ମସଲା, ଆଉ ଇଏ ହେଉଛି ମଟନ୍ ରୋଗନ ଜୋଶ।
କରିଟା ଆଣିନୁ ନା ଫିସ୍ କରି?
ନା, ଫିସ୍ କରି ଆଣିଲିନି। ସୋ ଇଏ ଆମର ସୁଇଟ୍ ଆସିଗଲା, ସବୁ ଅଲଗା ଅଲଗା ସୁଇଟ୍। ଏଇଟା କ'ଣଟା?
ପିଅ। ଜିନିଆ।
ପିଇବା।
ଟିକେ।
ପିଇବା। ଆଉ ସବୁ ସୁଇଟ୍, ଏଇଟା ପେଷ୍ଟ୍ରି। କ'ଣଟା ବଢ଼ିଆ ଲାଗୁଛି। ତ ଇଏ ଥିଲା ପୁରା ସୁଇଟ୍ ସେକ୍ସନ୍, ସୁଇଟ୍ରେ ଯାହା ଯାହା ଥିଲା ଏଗୁଡ଼ାକ। ଆଉ ଏଇଟା ୟସ୍କୁ ବହୁତ ହିଁ ବଢ଼ିଆ ଲାଗିଲା। ଆଉ ଏଠି ଆଇସ୍କ୍ରିମ୍ ଅଛି ଷ୍ଟ୍ରବେରୀର ଆଉ ଇଏ ଭାନିଲାର, ଯେଉଁଟାକି ଆମେ ଖାଇନୁ। ବାକି ହେଉଛି ସାଲାଡ଼। ଆଉ ଏଠି ପୁରା ନନଭେଜ୍ କାଉଣ୍ଟର ଅଛି। ଏଠି ବିରିୟାନୀ ସବୁ ଅଛି। ସେପଟେ ହେଉଛି ଭେଜ୍ କାଉଣ୍ଟର। ଏ ମୋର ହିରୋ ଲୋ, ପଳେଇ ଆସ।
Excellent रे। Yes.
Yes. ତ ଏବେ ଆମେ ଯାଉଛୁ। ମୋର ପାଟିର ଲିପଷ୍ଟିକ୍ ଛାଡ଼ିଗଲାଣି ଖାଇକି ଆଜି। ଚାଲ ଚାଲ, ଧାଇଁ ଚାଲ, ବନ୍ଦ ହେଇଯିବ ଲିଫ୍ଟ, ବନ୍ଦ ହେଇଯିବ, ମୁଁ ରହିଛି। ଚାଲ ଚାଲ ଚାଲ, ବନ୍ଦ ହେଇଗଲା, ଆସ ଯାଅ। ସୋ ଆମେ ଆସିକି ସାର୍ ଏବେ ଡ୍ୟୁଟି ବାହାରିଗଲେ। ବାଏ। ଆମେ ଆସିଲୁ। ଆସିଲା ପରେ ସାର୍ ବାସ୍ ରେଡ଼ି ହେଇକି, ମାନେ ଜଷ୍ଟ 5 ମିନିଟ୍ରେ ଫଟାଫଟ କାମ ସାରିକି ସେ ବାହାରିଲେ ଡ୍ୟୁଟି ପାଇଁ, କାହିଁକିନା ତାଙ୍କର ଲେଟ୍ ହେଇଗଲାଣି। 4:30ରେ ଥିଲା ଆଉ ଆଜି 4:40 ହେଇଯାଇଥିଲା। ମାନେ ଏବେ ଚାଲୁ ବାବା, କବାଟ ଦେବା। ଚାଲ ଚାଲ, କବାଟ ଦେବା, ହାତ ହେଇଯିବ ଲୋ ବାବା। ବୁଝିଲା, ଏଠି ଭିତରକୁ ଆଉଛି ନା, ଦେଖିଲୁ, ଏତିକି ଅଛି, ହାତ ଚାଟି ହେଇଯିବ ତ। ହଁ, 4:40 ମୁଁ କହୁଛି, ମାନେ ଆମେ ପହଞ୍ଚିଲା ବେଳେ ହେଲାଣି 4:35, ଆଉ ଏବେ 5ଟାକୁ ଜଷ୍ଟ 5 ମିନିଟ୍। ବହୁତ ଜୋରସେ ଥଣ୍ଡା। ମୋର ଜ୍ୟାକେଟ୍ ଆକ୍ଚୁଆଲି କାମ ତ ଦେଉଛି, କିନ୍ତୁ ମାନେ ଯେତେବେଳେ ଗାଡ଼ିରେ ପୁରା ପିଟି ହେଇକି ଯାଉଛୁ ଆସୁଛୁ ନା, ତ ତାକୁ ଧରିଲା ବେଳେ ଏତେ ଭଲସେ କାମ ଦେଉନି। ଥଣ୍ଡା ଭୀଷଣ ଲାଗୁଛି। ମାନେ ଏପଟେ ତ ଥଣ୍ଡା କେମିତି ମୁଁ କହିଛି ଆପଣଙ୍କୁ ପ୍ରିଭିୟସ୍ରେ, ମାନେ ପ୍ରିଭିୟସ୍ ଭିଡ଼ିଓରେ। ସୋ ବାସ୍ ଯିବାର ଗୋଟେ ଥିଲା, ମନ ଥିଲା, ବଟ୍ ଆମେ ଭାବୁଥିଲୁ ଯେ ଆଜି ମାନେ ଫ୍ରାଇଡ଼େ ତ ଆସିଲା ପରେ ଆଉ ଯିବାକୁ ପଡ଼ିବନି। ବଟ୍ କାଲି ଯେହେତୁ ଅଫ୍ ରହିବ, କାଲି ଯେହେତୁ ଡ୍ୟୁଟି ନାହିଁ, ତ ସେଥିପାଇଁ ଆଜି ଡ୍ୟୁଟି ଲଗେଇ ଦେଇଛନ୍ତି ସମସ୍ତେ। ଓକେ ସାର୍, ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆମର ନେକ୍ସଟ ବ୍ଲଗ୍ରେ। ସୋ ସେ ଯାଇ ଆମର ଏଇ ଭିଡ଼ିଓଟିକୁ ଆପଣ ଢେର ସାରା ଭଲ ପାଇବା ଦିଅନ୍ତୁ, ମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଯଦି ଆପଣ ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି। ଆଉ ଯଦି ଆପଣ ଆମ ଚ୍ୟାନେଲ୍କୁ ବି ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ସବସ୍କ୍ରାଇବ୍ ବି ନିହାତି କରିବେ। ଆଉ ଘର ସାରା ମୋର ଆଜି ପୁରା ଅସନା ହେଇକି ପଡ଼ିଛି। କୁଆଡ଼େ ଯିବାକୁ ଥିଲେ ବହୁତ ଗନ୍ଧିଆ ହେଇଯାଉଛି, ତ ଆକୁ ନ୍ୟୁ ଇୟର୍ ପାଇଁ ପୁଣି ସଜେଇକି ଘର ପୁଣି ନୂଆ କରିବାକୁ ପଡ଼ିବ।
ତୋ ପାଉଁଜି।